କହିବେ, ଆଜି ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆଜି।
ଆଜି ମାନ୍ୟବର ମନ୍ତ୍ରୀ, ମହିଳା ଶିଶୁ ବିକାଶ ମିଶନ ଶକ୍ତି ବିଭାଗ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ସାଲେପୁର ଦିନିକିଆ ଗସ୍ତ ଥିଲା, ଯେଉଁଥିରେ କି 40 କୋଟି ଟଙ୍କା ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ, ଶୁଭ ଭିତ୍ତି ପ୍ରସ୍ଥାପନ, ତା ସହିତ ମିଶନ ଶକ୍ତି ମାଆମାନଙ୍କୁ ସଶକ୍ତ କରିବା ପାଇଁ ଆଜି ଏମ୍ବିକେ ମାନଙ୍କ ଲ୍ୟାପଟପ୍ ଏବଂ ସିଆଇଏଫ୍ରେ ବିଭିନ୍ନ ଋଣ ମଞ୍ଜୁର କରିଛନ୍ତି ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ସାଲେପୁର ନିର୍ବାଚନ ଧନ୍ୟବାଦ ଜଣାଇବି। ଏବଂ ବହୁତ ଦୀର୍ଘ ଦିନର ଯେଉଁ ସମସ୍ୟା ଦାବି ଥିଲା, ରାଇସୁଗୁଡ଼ା କୁସମ୍ବି ରାସ୍ତା ଏବଂ ତା ସହିତ ଚାରମାଣିଆ ରାସ୍ତା ଏବଂ ସିଡୋ ଖଇରା କଙ୍କାଇଲ ପଇଡ଼ାସାହି ଏବଂ ମିର୍ଜାପୁର ଖଣ୍ଡିତ ରାସ୍ତା, ଗଣମାଧ୍ୟମ ଅତୀତ ଦିନରେ ମଧ୍ୟ ଦେଖେଇଛି ଏ ଚିତ୍ର ସବୁ, ଯାହା ମୁଖ୍ୟମନ୍ତ୍ରୀ ସଡ଼କ ସେ ରାସ୍ତା ପାଇଁ 15 କୋଟି ଟଙ୍କା ତିନୋଟି ରାସ୍ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିଲେ। ତା ସହିତ କେନ୍ଦ୍ରାପଡ଼ା କେନାଲରେ ଅତୀତ ଦିନମାନଙ୍କରେ ମାତ୍ର ତିନୋଟି ଚାରୋଟି ବ୍ରିଜ୍ ଥିଲା। 5 ବର୍ଷ ଭିତରେ ଆମେ ନଅଟି ବ୍ରିଜ୍ କଲୁ। ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଦୁଇଟି ଆତୋଡ଼ା ଏବଂ ଚମ୍ପତି ପଞ୍ଚାୟତ ଅଫିସ ସେ ପାଖରେ ଉଦ୍ଘାଟନ କଲେ। ସିଂମାପୁର ମହାନ୍ତି ସେ ପାଇଁ ଗୋଟେ ଶୁଭ ଦେଲେ ଏବଂ ତା ସହିତ ଶିଶୁଆ ମଡ଼ଙ୍ଗା ରାସ୍ତା, ତାପରେ ଦୁଇଟି ସେତୁର ମଧ୍ୟ ଶୁଭ ଦିଆଗଲା ଏବଂ 40 କୋଟି ଟଙ୍କାର ଆଜି ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ଥାପନ କଲେ। ତା ସହିତ ସାଲେପୁର ଅଟୋନମସ୍ କଲେଜର ଦୁଇଟି ବିଲ୍ଡିଂ ମଧ୍ୟ ଉଦ୍ଘାଟନ କରିବେ। ମୁଁ ଆଜି ଆପଣ ଦେଖିଥିବେ, ବହୁତ ସଂଖ୍ୟାରେ ମା ମାନେ, ଯୁବକମାନେ, ଛାତ୍ରମାନେ ଉତ୍ସାହିତ ଭାବରେ ଆଜି ସାମିଲ ହୋଇଥିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମନ୍ତ୍ରୀ ମଧ୍ୟ ସାଧୁବାଦ ଜଣାଉଛି।
ମ୍ୟାଡ଼ାମ, କଣ କହିବେ, ଆଜି ଯେହେତୁ ସାଲେପୁର ବ୍ଲକ ମିଶନ ଶକ୍ତିର ସମାବେଶରେ ଯୋଗ ଦେଲେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଥିଲା, କେମିତି ଲାଗିଲା?
ଆଜି ସାଲେପୁର ବ୍ଲକର ମିଶନ ଶକ୍ତି ଭବନ, ବ୍ଲକ ଲେବୁଲ ମିଶନ ଶକ୍ତି ଭବନର ଇନାଗୁରେସନ କରାଗଲା। ନିଶ୍ଚିତ ଭାବରେ ଏଇ ଯେଉଁ ମିଶନ ଶକ୍ତି ଭବନ, ଯେଉଁ ଆମର ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ ଏବଂ ଆମର ଯେଉଁ ଏସ୍ଏଚଜି ମେମ୍ବରର ଭଉଣୀମାନେ ବ୍ଲକକୁ ବିଭିନ୍ନ କାମରେ ଯେଉଁ ଆସୁଛନ୍ତି, ତାଙ୍କ ବସିବା ପାଇଁ ବି ବହୁତ ପ୍ରୋବ୍ଲେମ ନିଶ୍ଚିତ ଭାବରେ ଥିଲା। ଏ ମିଶନ ଶକ୍ତି ଭବନରେ ସେମାନେ ତାଙ୍କର ବସିକି ମିଟିଂ କରିପାରିବେ ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ସହିତ ସେମାନେ ଯେଉଁ ବିଜନେସ୍ କରୁଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଯେଉଁ କାମ କରୁଛନ୍ତି ସେମାନେ, ତାର ମିଟିଂ ମଧ୍ୟ ଏଇଠି ସେମାନେ କରିପାରିବେ। ଏବଂ ସେମାନେ ଯେଉଁ 3 ଲକ୍ଷ ଟଙ୍କାରୁ ଆଜି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିରୋ ଇଣ୍ଟରେଷ୍ଟରେ ସେମାନଙ୍କୁ ଯେଉଁ ସୁବିଧା ଦେଇଛନ୍ତି ଲୋନ୍ ନେବାର, ସେଇ ଲୋନ୍କୁ ନେଇକି ସେମାନେ କ'ଣ ସବୁ ବିଜନେସ୍ କରିପାରିବେ, ତାର ଡିସ୍କସନ୍ ମଧ୍ୟ ଏଇ ଗୃହରେ ସେମାନେ କରିବେ। ଏବଂ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ସେମାନେ ଏଇ ଯେଉଁ ଗୃହ ଅଛି, ମିଶନ ଶକ୍ତି ଭବନ ଅଛି, ଏଇଠି ବସିକି ସେମାନେ ତାଙ୍କର ଆର୍ଥିକ ମେରୁଦଣ୍ଡ ଆହୁରି କେମିତି ସୁଦୃଢ଼ ହେବ, ନିଶ୍ଚିତ ଭାବରେ ସେ ଦିଗରେ ସେମାନେ ବହୁତ ଆଗକୁ ବଢ଼ିବେ। ଏବଂ ତାଙ୍କର ଯେଉଁ ମିଟିଂ ହେବ, ସେ ମିଟିଂର ମୁଖ୍ୟ ଲକ୍ଷ୍ୟ, ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବା ହିଁ ହେବ।
ମ୍ୟାଡ଼ାମ, ରାଜ୍ୟ ସରକାର ଯୋଉ ମହିଳାମାନଙ୍କ ପାଇଁ ଯୋଜନା କରିଛନ୍ତି, ଆଜି ମହିଳାମାନେ ଆଜି ପଦକୁ ଗୋଡ଼ କରିଛନ୍ତି, ସ୍ୱାବଲମ୍ବୀ ହେଇଛନ୍ତି, ଏ ପରିପ୍ରେକ୍ଷୀରେ କଣ କହିବେ?
ନିଶ୍ଚିତ ଭାବରେ ଆଜି ମା ମାନେ ସ୍ୱାବଲମ୍ବୀ ହେଇଛନ୍ତି। ବିଭିନ୍ନ ସେକ୍ଟରରେ ମା ମାନେ କାମ କରୁଛନ୍ତି, ବିଭିନ୍ନ ବ୍ୟବସାୟ ମଧ୍ୟ କରୁଛନ୍ତି। ଯୋଉ ମା କେବେ ଚିନ୍ତା କରିନଥିଲା ବିଜନେସ୍ କରିବା କଥା, ଯୋଉ ମା କେବଳ ବଡ଼ି ଆଚାର ପାମ୍ପଡ଼ରେ ସୀମିତ ଥିଲା, ସେଇ ମା ଆଜି ବିଭିନ୍ନ କାମ କରୁଛି, ବିଭିନ୍ନ ବିଜନେସ୍ କରୁଛି, ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଜଡ଼ିତ ହେଇକି। ଆପଣ ଫିସାରୀ ଡିପାର୍ଟମେଣ୍ଟ ସହିତ ଜଡ଼ିତ ହେଇଛନ୍ତି ମା ମାନେ, ଏଗ୍ରିକଲଚର ସହିତ ମା ମାନେ ଜଡ଼ିତ ହେଇଛନ୍ତି ଏବଂ ଏଇଭଳିଆ ବିଭିନ୍ନ ଡିପାର୍ଟମେଣ୍ଟ ସହିତ, ହର୍ଟିକଲଚର ସହିତ ବି ମା ମାନେ ଜଡ଼ିତ ହେଇଛନ୍ତି। ବିଭିନ୍ନ ଡିପାର୍ଟମେଣ୍ଟ ସହିତ ସେମାନେ ମିଶିକି କାମ କରୁଛନ୍ତି।
ଆପଣ ମଧ୍ୟ ଆଜି ସ୍କୁଟି ଚଲେଇ ମହିଳାମାନଙ୍କ ସାଙ୍ଗରେ ଆସିଲେ, କେମିତି ଲାଗିଲା?
ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବା।